ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମୟରେ ମାମୁଁ ଘର ମାଧବାନନ୍ଦ ଜିୟୁ ମନ୍ଦିର ଉତ୍ସବ ମୁଖର। ନିଆଳିରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ବୁଧବାର ଦିନ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଜଗନ୍ନାଥଙ୍କ ମାମୁଁ ଘର କଟକ ଜିଲ୍ଲା ନିଆଳି ବ୍ଲକର ମାଧବାସ୍ଥିତ ମାଧବାନନ୍ଦ ଜିୟୁ ମନ୍ଦିର ପୀଠ ହୋଇଉଠିଥିଲା ଉତ୍ସବ ମୁଖର। ତେବେ ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜନ କାର୍ଯ୍ୟକ୍ରମରେ ପ୍ରସ୍ତୁତ ହୋଇଥିଲା ଭଜନ, କୀର୍ତ୍ତନ, ସାଂସ୍କୃତିକ ନାଚ ଏବଂ ଗୀତର ଆଧ୍ୟାତ୍ମିକ ପରିବେଶ। ମାଧବାନନ୍ଦ ଜୀଉ ମନ୍ଦିରକୁ ଫୁଲରେ ସାଜସଜ୍ଜା କରାଯିବା ସହିତ ନିଆଳି ବ୍ଲକର 23ଟି ପଞ୍ଚାୟତର ସାଧାରଣ ଜନତା ଏବଂ ଭକ୍ତ ଏହି ସମାରୋହରେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ପୁରୀରେ ଜଗନ୍ନାଥଙ୍କ ପ୍ରକଳ୍ପ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସମସ୍ତ ଟିକିନିକି ଖବର ଦେଖିବା ପାଇଁ ଏକ ବଡ଼ ଏଲ୍ଇଡି ଟିଭିର ବ୍ୟବସ୍ଥା କରାଯାଇଥିଲା। ଗାଁ ଗାଁରେ ଅର୍ପଣ ରଥ ଶୋଭାଯାତ୍ରା ସମୟରେ ସଂଗ୍ରହ ହୋଇଥିବା ଅକ୍ଷତ ଚାଉଳ ଏବଂ ଗୁଆକୁ ବିଭିନ୍ନ ସ୍ଥାନରୁ ଅଣାଯାଇ ମାଧବାନନ୍ଦ ଜୀଉଙ୍କ ପରିସରରେ ରଖାଯାଇଛି ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ପରବର୍ତ୍ତୀ ପନ୍ଥା ଅବଲମ୍ବନ କରାଯିବ ବୋଲି ନିଆଳି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉଲ୍ଲାସ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମୟରେ ମାମୁଁ ଘର ମାଧବାନନ୍ଦ ଜୀଉ ପୀଠ ଏକ ବର୍ଣ୍ଣାଢ୍ୟ ପରିବେଶ ତିଆରି କରିଥିଲା। ଏହା ସହିତ ବିଭିନ୍ନ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଭଜନ ପରିବେଷଣ କରାଯାଇଥିଲା। ସମଗ୍ର ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।